ପୁଣି 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟର କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି। 12 ଜଣ ସୁସ୍ଥ ହେବା ପରେ ଏବେ ବି 41 ଜଣ ଚିକିତ୍ସାଧୀନ, ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଓଡ଼ିଶା ପାଇଁ ଭଲ ଖବର, କୋଭିଡ ହସ୍ପିଟାଲରେ ଥିବା 35 ଜଣ ଆକ୍ରାନ୍ତଙ୍କଠାରେ ନାହିଁ କରୋନା ଲକ୍ଷଣ। ସେପଟେ ଗତକାଲି ଚିହ୍ନଟ ହୋଇଥିବା 2 ଆକ୍ରାନ୍ତଙ୍କ ବିବରଣୀ ଦେଲେ ରାଜ୍ୟ ସରକାର। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ମୋଦି। କହିଲେ, ଜୀବନ ଥିଲେ ଦୁନିଆ ଅଛି। ଏପ୍ରିଲ 30 ଯାଏ ତାଲା ବନ୍ଦ କରିବା ସହ ବାହାରେ ଫସିଥିବା ଶ୍ରମିକଙ୍କୁ ଧ୍ୟାନ ଦେବାକୁ ନବୀନଙ୍କ ପରାମର୍ଶ। ତାଲା ବନ୍ଦ ବଢ଼ାଇଲା ଦାଦନଙ୍କ ଦୁଃଖ। ବାଲୁଗାଁରୁ ଆସିଲା ଅଭାବନୀୟ ଚିତ୍ର। ଜଙ୍ଗଲ ଭିତରେ ପିଲା ଛୁଆଙ୍କୁ ଧରି ଦିନ କାଟୁଛନ୍ତି ଛତିଶଗଡ଼ର ଶ୍ରମିକ। ସେପଟେ ସଚିବ କହିଲେ, ପଞ୍ଚାୟତଗୁଡ଼ିକରେ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। ଲକଡାଉନ ଯୋଗୁଁ ଗରିବଙ୍କୁ ମାଗଣାରେ ଚାଉଳ ଡାଲି ବାଣ୍ଟିବେ ସରକାର। 3 ମାସ ଯାଏଁ ମୁଣ୍ଡ ପିଛା 5 କେଜି ଚାଉଳ ଓ ପ୍ରତି ପରିବାରକୁ ମିଳିବ 1 କିଲୋ ଡାଲି। ଉପକୃତ ହେବେ 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ। କରୋନା କଟକଣା ଭିତରେ ବଢ଼ିଲା ଆଶଙ୍କା। ତାଲା ବନ୍ଦ ଓ ସାମାଜିକ ଦୂରତା ଭିତରେ କିପରି ପାଳନ ହେବ ପୁରୀ ରଥଯାତ୍ରା? ଖୁବ୍ ଶୀଘ୍ର ହେବ ପ୍ରଶାସନର ବୈଠକ, ନିଆଯାଇପାରେ ବଡ଼ ନିଷ୍ପତ୍ତି। ସମୂହ ସଂକ୍ରମଣ ହୋଇନଥିବା ଦାବି ଭିତରେ ଆସିଲା ଆଇସିଏମ୍ଆର୍ ରିପୋର୍ଟ। 104 ଆକ୍ରାନ୍ତଙ୍କର ନାହିଁ ଟ୍ରାଭେଲ ହିଷ୍ଟ୍ରି। ଗୋଷ୍ଠୀ ସଂକ୍ରମଣ ନେଇ ସଂକେତ। ସେପଟେ କେନ୍ଦ୍ର ସରକାର କହିଲେ, ତାଲା ବନ୍ଦ ହୋଇନଥିଲେ 2 ଲକ୍ଷ ଟପିଥାନ୍ତା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ତାସ ଖେଳ ଆଣିପାରେ କରୋନା, ସତର୍କ କରାଇଲେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କହିଲେ, କାଶିବା ଓ ଛିଙ୍କିବା ସମୟରେ ଅଧିକ ବାଟ ଯାଇଥାଏ ଭୂତାଣୁ, ସତର୍କ ରହିବାକୁ ଦେଲେ ପରାମର୍ଶ।